ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ହ୍ୱାଇଟ୍ ଚଟଣିର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ଇଡ଼ଲି ହେଉ ଅଥବା ଦୋସା ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ଦୋକାନରୁ ଯେତେବେଳେ ଆମେ ଇଡ଼ଲି ଅଥବା ଦୋସା ଆଣୁଛେ, ତା ସାଙ୍ଗରେ ଯେଉଁ ହ୍ୱାଇଟ୍ ଚଟଣିଟା ସିଏ ଦେଇଥାଏ, ଧଳା ଚଟଣିଟା, ତାର ଯେଉଁ ଟେଷ୍ଟ ଥାଏ, ସେଇ ଟେଷ୍ଟରେ ଆକୁ ଆମେ ତିଆରି କରିବା। ବହଳିଆ ଆଉ ଟେଷ୍ଟରେ ବହୁତ ବଢ଼ିଆ ଏଇ ଚଟଣିଟା। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର ଅଧାକୁ କାଢ଼ିକି ନେଇଛି। ନଡ଼ିଆ ଗୁଡ଼ାକୁ କାଢ଼ିଲା ପରେ ତାକୁ ଛୋଟ ଛୋଟ କରି କାଟି ନେଇଛି। ତ ଏଇଟା ଏଇ ଯେଉଁ ତାଟିଆରେ ଗୋଟେ ତାଟିଆ ହେଲା। ଯେତିକି କ୍ୱାଣ୍ଟିଟିର ମୁଁ ନଡ଼ିଆ ନେଇଛି, ତାର ଅଧା କ୍ୱାଣ୍ଟିଟିର ମୁଁ ନେଇଯାଇଛି ଭଜା ବୁଟ। ଏଇ ଯେଉଁ ବୁଟଟା ନର୍ମାଲି ମିକ୍ସଚର୍ ମାନଙ୍କରେ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଏଇ ରୋଷ୍ଟେଡ଼ ବୁଟଟା ନାହିଁ, ତାହେଲେ ଆପଣ ନର୍ମାଲ ବୁଟ ଡାଲିକୁ ବି ଟିକେ ସମୟ ଭାଜିକି ପାଣିରେ ବତୁରେଇକି ୟୁଜ୍ କରିପାରିବେ। ବାଦାମ ମୁଁ ନେଇଯାଇଛି ଅଧା ତାଟିଆ। ବାଦାମଟାକୁ ପ୍ରଥମେ ଭାଜି ତାର ଚୋପା ଛଡ଼େଇକି ମୁଁ ନେଇଛି। ବାଦାମର ଚୋପାଟା ଛଡ଼େଇବା ଦରକାର, ନହେଲେ ଚଟଣିର କଲର୍ଟା ଚେଞ୍ଜ ହେଇଯିବ। ଏଇ ତିନିଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆ ସାଙ୍ଗରେ ଆଉ କିଛିଟା ଜିନିଷ ମିଶେଇକି ଆମେ ହ୍ୱାଇଟ୍ ଚଟଣି ତିଆରି କରିବା। ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ଏଇ ଜାର୍ଟା ଯେଉଁଟା ନର୍ମାଲି ଆମେମାନେ ମସଲା ପେଶିଥାଉ, ସେଇ ଜାର୍ଟା। ଏଥିରେ ଦୁଇଥର କରି ଚଟଣିକୁ ପେଶିବା। ସବୁ ଯେଉଁ ଜିନିଷ ଆମେ ନେଇଛେ, ତାର ଅଧା ଅଧା ନେଇଯିବା। ଯେମିତିକି ମୁଁ ଅଧା ନଡ଼ିଆ ନେଇଯାଇଛି, ବାଦାମ ବି ଅଧା ନେଇଯିବି, ତା ସାଙ୍ଗରେ ଭଜା ବୁଟକୁ ବି ଅଧା ନେଇଯିବି। ଦୁଇଟା କଞ୍ଚା ଲଙ୍କା ଏଥିରେ ମିଶାଇବା। ଆପଣ କେତିକି ପରିମାଣରେ ଲଙ୍କା ପକାଇବେ, ସେଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଟିକେ ରାଗ ଦରକାର ହେଲେ ଅଧିକା, ନହେଲେ କମ୍ ରାଗ ହେଲେ କମ୍ ଲଙ୍କା ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ବ୍ଲେଣ୍ଡ କରିବା ସମୟରେ ଏଥିରେ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଥିଲି। ଏହିପରି ଚିକଣ କରି ଚଟଣିଟାକୁ ପେଶିବା ଦରକାର। ଚଟଣିଟାକୁ ଏବେ ବ୍ଲେଣ୍ଡର ଜାର୍ରୁ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେବା ଆଉ ଆଉ ଥରେ ଏଇ ପ୍ରୋସେସ୍ରେ ଚଟଣିକୁ ପେଶିକି ଏଥିରେ ମିଶାଇ ଦେବା ଆଉ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି। ଚଟଣିଟାକୁ ପେଶିବାର ଟାଇମିଂ ମୁଁ କିଛି ଆପଣଙ୍କୁ କହୁନି, ଆପଣ ଚେକ୍ କରିକି ଦେଖିବେ। ଯେତେବେଳେ ଚଟଣିଟା ଚିକଣ ହେଇଯିବ, ସେତେବେଳେ ବ୍ଲେଣ୍ଡିଂ ବନ୍ଦ କରିବେ। ଏଇଟା ବହୁତ ମୋଟା ହେଇଛି। ବ୍ଲେଣ୍ଡର ଜାର୍ରେ ଟିକେ ନାକୁ ପାଣି ନେଇକି ମୁଁ ତାକୁ ଧୋଇକି ଏଥିରେ ମିଶାଇ ଦେଇଛି। ଚଟଣିର କନସିଷ୍ଟାନ୍ସିଟା ପତଳା ଅଥବା ମୋଟା ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ ଯଦି ମୋଟା ଚଟଣି ପସନ୍ଦ, ତାହେଲେ ଏଇଟା ଠିକ୍ ଅଛି। ଯଦି ପତଳା ଆପଣ ପ୍ରିଫର୍ କରୁଛନ୍ତି, ତାହେଲେ ଆଉ ଟିକେ ପାଣି ମିଶାଇକି ଆକୁ ଆପଣ ତିଆରି କରିପାରିବେ। ଏଥିରେ ଏବେ ଆମେ ଲୁଣ ମିକ୍ସ କରିବା। ଅଧା ଟିସ୍ପୁନ୍ରୁ ଟିକେ ଅଧିକା ଲୁଣ ନେଇଯିବା। ଏଇଟା ମୁଁ ଅଧା ଟିସ୍ପୁନ୍ ନେଇଛି, ଆଉ ଟିକେ ଲୁଣ ନେଇଯିବି। ଆପଣ ଟେଷ୍ଟ କରିକି ଲୁଣ ଏଥିରେ ମିକ୍ସ କରିପାରିବେ। ପୁଣି ଥରେ ସବୁ ଜିନିଷକୁ ଗୋଳେଇ ନେବା। ବାଦାମକୁ ଏଥିରେ ନ ମିଶାଇକି ବି ଆଉ ସବୁ ଇନଗ୍ରିଡ଼ିଏଣ୍ଟସରେ ବି ଆପଣ ଭଲରେ ଚଟଣି ତିଆରି କରିପାରିବେ। କଞ୍ଚା ବୁଟକୁ ଭାଜିକି ଆପଣ ପାଣିରେ ବତୁରେଇକି ବି ଏଇ ଯେଉଁ ରୋଷ୍ଟେଡ଼ ବୁଟଟା ମୁଁ ଆଦେହରେ ପକାଇଛି, ତାକୁ ସ୍କିପ୍ କରିକି ବି ଚଟଣି ତିଆରି କରିପାରିବେ। ଏବେ ଆମେ ଚଟଣି ପାଇଁକି ତଡ଼କା ତିଆରି କରିବା। ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟା ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ନେଇଯିବା। ତେଲଟା ଯେତେବେଳେ ପୁରା ଗରମ ହେଇଯିବ, ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଗରମ ତେଲରେ ପକାଇବା ଅଧା ଟିସ୍ପୁନ୍ ହେଙ୍ଗୁ ପାଉଡ଼ର, 1 ଟିସ୍ପୁନ୍ ନେଇଯିବା ସୋରିଷ, ଗୋଟେ ଦୁଇଟା ଶୁଖିଲା ଲଙ୍କା ପକାଇବା ଆଉ ଭୃସଙ୍ଗ ପତ୍ର 10ରୁ 15ଟା ପକାଇବା। ତଡ଼କାକୁ ନେଇକି ଚଟଣି ଉପରେ ଢାଳିଦେବା। ଚଟଣିର ଟେଷ୍ଟଟା ଯେତିକି ଡିପେଣ୍ଡ କରେ ଚଟଣିର ଇନଗ୍ରିଡ଼ିଏଣ୍ଟସ୍ ଉପରେ, ତାର ଅଧା ଡିପେଣ୍ଡ କରେ ତଡ଼କା ଉପରେ। ତଡ଼କା ଦେଲା ପରେ ପ୍ରପରଲି ଚଟଣିଟା ତିଆରି ହେଇଥାଏ ଆଉ ତାର ଯେଉଁ ଫ୍ଲେଭରଟା ଆସିଥାଏ, କାରଣ ଏଥିରେ ଆମେ ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ ତେଲଟା ପକାଉଛେ। ତଡ଼କାକୁ ଚଟଣି ସାଙ୍ଗରେ ମିକ୍ସ କରିଦେବା। ଏବେ ଆପଣ ଦେଖିପାରୁଥିବେ ଚଟଣିଟା କେତେ ବଢ଼ିଆ ଦିଶୁଛି ଆଉ ଟେଷ୍ଟରେ ବି ଏଇଟା ସେତିକି ଭଲ। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଏଇ ଯେଉଁ ଧଳା ଚଟଣିଟାକୁ ଘରେ ତିଆରି କରନ୍ତୁ, ଦେଖିବେ ଟେଷ୍ଟରେ ବହୁତ ବଢ଼ିଆ ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ସହଜ ଆଉ ଘରୋଇ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।